ଏତେ ଲକ୍ଷ ଦରମା ପାଆନ୍ତି ଅମ୍ବାନୀଙ୍କ ଡ୍ରାଇଭର। ଅମ୍ବାନୀଙ୍କ ଘରେ ଅଛି 50ରୁ ଅଧିକ ଲକ୍ସରୀ ଗାଡ଼ି। ଆଣ୍ଟିଲିଆରେ କାମ କରିବାକୁ ହେଲେ ଦେବାକୁ ପଡ଼େ ପରୀକ୍ଷା। ବିଳାସପୂର୍ଣ୍ଣ ଜୀବନଶୈଳୀ ପାଇଁ ପୁରା ଅମ୍ବାନୀ ପରିବାର ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଅମ୍ବାନୀ ପରିବାରର ସଦସ୍ୟ ଭଳିକି ଭଳି ମହଙ୍ଗା ଗାଡ଼ି ସବୁ ଚଢ଼ନ୍ତି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା। ଆଉ ଏହି ଗାଡ଼ି ସବୁ ଚଳାଇବା ପାଇଁ ଅମ୍ବାନୀ ପରିବାର ଡ୍ରାଇଭର ମଧ୍ୟ ରଖନ୍ତି। ଅମ୍ବାନୀଙ୍କ ଘରେ ଯେକୌଣସି କାମ କରିବାକୁ ହେଲେ ଏକ ସ୍ୱତନ୍ତ୍ର ପରୀକ୍ଷା ଦେବାକୁ ପଡ଼େ। ମିଡିଆ ରିପୋର୍ଟ ଅନୁଯାୟୀ ମୁକେଶ ଅମ୍ବାନୀଙ୍କ ଘରେ 500ରୁ ଅଧିକ ବିଳାସମୟ ଗାଡ଼ି ରହିଛି। ଆଉ ଏହି କାର ଗୁଡ଼ିକ ବୁଲେଟ ପ୍ରୁଫ୍ ଅଟେ। ତେବେ ଆପଣ ଜାଣିଛନ୍ତି କି ଅମ୍ବାନୀଙ୍କ ଘରେ ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କୁ କେତେ ଟଙ୍କା ଦରମା ମିଳେ? ନିଜ ଡ୍ରାଇଭରମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଦରମା ଦିଅନ୍ତି ଅମ୍ବାନୀ ପରିବାର। ଡ୍ରାଇଭରଙ୍କୁ ଏଥିପାଇଁ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯାଏ। ଟ୍ରେନିଂ ପୁରା କରିବା ପରେ ଯାଇ ତାଙ୍କୁ ଡ୍ରାଇଭିଂ କରିବାର ସୁଯୋଗ ମିଳିଥାଏ। ଏହିଭଳି ଭାବେ ଅମ୍ବାନୀଙ୍କ ଘରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ୱାର୍କର ରୁହନ୍ତି। ଆଉ ସମସ୍ତଙ୍କୁ ମାସିକ ଲକ୍ଷ ଲକ୍ଷ ଟଙ୍କାର ଦରମା ମିଳେ। ଅମ୍ବାନୀ ପରିବାର ତାଙ୍କ ୱାର୍କରମାନଙ୍କର ଖାଇବା ଓ ରହିବା ଖର୍ଚ୍ଚ ମଧ୍ୟ ଉଠାନ୍ତି। ଏମିତିକି ୱାର୍କରଙ୍କ ପିଲାଛୁଆଙ୍କୁ ବିଦେଶରେ ପାଠ ପଢ଼ାଇବା ଏବଂ ସେମାନଙ୍କ ବୀମା ଭଳି ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଗାଇ ଦିଅନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ଅମ୍ବାନୀଙ୍କ ଘରେ କାମ କରୁଥିବା ଡ୍ରାଇଭରଙ୍କୁ ମାସିକ 2 ଲକ୍ଷ ଟଙ୍କାର ଦରମା ମିଳେ। ଏହା ସହ ସେମାନଙ୍କ ଦୁଇଟି ପିଲାଙ୍କୁ ଆମେରିକାରେ ରହି ପାଠ ପଢ଼ିବାକୁ ସୁଯୋଗ ମଧ୍ୟ ଦିଆଯାଏ। ସେମାନଙ୍କର ସବୁ ଖର୍ଚ୍ଚ ଅମ୍ବାନୀ ପରିବାର ନିଜେ ବହନ କରେ। ତେଣୁ ଅମ୍ବାନୀ ପରିବାରରେ କାମ କରିବା କୌଣସି ସାଧାରଣ କଥା ନୁହେଁ। ଆଣ୍ଟିଲିଆରେ କାମ କରିବା ପାଇଁ କମ୍ପାନୀ ପକ୍ଷରୁ ଆୟୋଜିତ ଏକ ବିଶେଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ। ଖାଲି ସେତିକି ନୁହେଁ, ବରଂ ଡ୍ରାଇଭରଙ୍କ କାର୍ଯ୍ୟ ଅଭିଜ୍ଞତା ଅନୁସାରେ ତାଙ୍କ ଦରମା କମ୍ ବେଶୀ ମଧ୍ୟ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।